ଗଞ୍ଜାମ ଜିଲ୍ଲାର ଗାଁ ଗାଁରେ ବ୍ୟାପିଛି ଲମ୍ପି ସ୍କିନ ଡିଜିଜ୍। ରାଜସ୍ଥାନ, ଉତ୍ତରପ୍ରଦେଶ ପରେ ଏବେ ଓଡ଼ିଶାରେ ଗାଈ ବାଛୁରୀଙ୍କ ଶରୀରରେ ଦେଖାଦେଇଛି ଏ ରୋଗ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି, ଏରେଣ୍ଡ୍ରା, ଆଡ଼ପଡ଼ା, ସାହସପୁର, ଜଗନ୍ନାଥପୁର, ରାମଚନ୍ଦ୍ରପୁର, ଡେଙ୍ଗାଉସ୍ତା, ପୋଡ଼ାମାରି ଭଳି ଅନେକ ଅଞ୍ଚଳରେ ଭୂତାଣୁ ବ୍ୟାପିଛି, ଯାହାକୁ ନେଇ ଅଞ୍ଚଳରେ ଲୋକଙ୍କ ଭିତରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। ଏ ରୋଗ ଯୋଗୁଁ ଗାଈ ବାଛୁରୀଙ୍କ ଶରୀର ସାରା ଫୋଟକା ହୋଇ ରକ୍ତ ବାହାରିବା ଭଳି ସ୍ଥିତି ଦେଖିବାକୁ ମିଳୁଛି। ଏହାକୁ ଲୋକେ ବସନ୍ତ ବୋଲି ଭାବୁଛନ୍ତି। ଚିକିତ୍ସା ପରେ ବି ରୋଗ ଭଲ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଚିକିତ୍ସା ପରେ 100ରୁ ଅଧିକ ଗାଈଙ୍କର ରୋଗ ଭଲ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା କମିଥିବା କହିଛନ୍ତି ସାନଖେମୁଣ୍ଡି ପଶୁ ଚିକିତ୍ସା ଅଧିକାରୀ। ଉପାନ୍ତ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଟିକାକରଣ କାର୍ଯ୍ୟ ଜାରି ରହିଛି। ଗ୍ରାମାଞ୍ଚଳରେ ସାଧାରଣତଃ ଆଇସୋଲେସନ୍ କରିବା ସମ୍ଭବ ହେଉନାହିଁ, ତେଣୁ ଟିକା ଆସିବା ପରେ ଗାଁ ଗାଁରେ ଦିଆଯିବ। ଏହାଦ୍ୱାରା ଗୃହପାଳିତ ପଶୁ ଶୀଘ୍ର ସୁସ୍ଥ ହେବେ ବୋଲି ସେ କହିଛନ୍ତି।
ଆମର ୟୁପି, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ଗୋଟେ ନୂଆ ଟାଇପ୍ ଭାଇରସ୍ ଗାଈଗୋରୁଙ୍କର ବ୍ୟାପିଥିଲା, ଯେଉଁଟା ହେଉଛି ଲମ୍ପି ସ୍କିନ୍ ଡିଜିଜ୍। ଏଇଟା ଆସ୍ତେ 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 ଅଲ୍ ଇଣ୍ଡିଆ ସାରା ବ୍ୟାପିଗଲା। ଆମର ସାନଖେମୁଣ୍ଡି ବ୍ଲକ କିମ୍ବା ଓଡ଼ିଶା, ଗଞ୍ଜାମ ଏଥିରୁ ମଧ୍ୟ ବାଦ ପଡ଼ିନି। ଟ୍ରିଟମେଣ୍ଟ ଯେଉଁଗୁଡ଼ାକ ଇନଫେକ୍ଟେଡ଼ ହେଇଯାଉଛନ୍ତି, ତା ପାଇଁ ଇମିଡ଼ିଏଟଲି ଆଣ୍ଟିବାୟୋଟିକ୍, ଆଣ୍ଟିପାଇରେଟିକ୍ ଟ୍ରିଟମେଣ୍ଟ କରୁଛୁ। ପ୍ରାୟ 3-4 ଦିନ, 5 ଦିନ ଲାଗୁଛି ଭଲ ହେବା ପାଇଁ। ତା ବାଦେ 5-6 ଦିନ ପରେ ଖାଇବା ଷ୍ଟାର୍ଟ କଲେ ସିଏ ଭଲ ହେଇଯାଉଛନ୍ତି।